ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଗିରଫ ୩ ଜଣଙ୍କୁ ପୁଣି ୪ ଦିନ ରିମାଣ୍ଡରେ ନେଇଛି ସିବିଆଇ। ପୂର୍ବରୁ ସିବିଆଇ ଏହି ୩ ଅଭିଯୁକ୍ତଙ୍କୁ ୫ ଦିନ ପାଇଁ ରିମାଣ୍ଡରେ ନେଇଥିବା ବେଳେ ଆଜି ସରିଥିଲା ସେମାନଙ୍କର ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ପୁଣି ରିମାଣ୍ଡ ଆବେଦନ କରିଥିଲା ସିବିଆଇ, ଯାହାକୁ ଅଭିଯୁକ୍ତଙ୍କ ଓକିଲମାନେ ପ୍ରତିବାଦ କରିଥିଲେ। ଏତେ ବଡ଼ ରେଳ ଦୁର୍ଘଟଣା ପାଇଁ କିଏ ଦାୟୀ, ସିବିଆଇ ଜାରି ରଖିଛି ତନାଘନା।
ମୁଁ ନଥିଲି, କଲା କିଏ ଜାଣିନି। ଟ୍ରେନ୍ ଟ୍ରାଜେଡିରେ ମୋର କିଛି ଭୁଲ ନାହିଁ, ତେଣୁ ମୋତେ ଜାମିନ ଦିଆଯାଉ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଗିରଫ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ ମହାନ୍ତ କୋର୍ଟରେ ଏଭଳି ଯୁକ୍ତି ଉପସ୍ଥାପନ କରିଛନ୍ତି। ଘଟଣାରେ ଗିରଫ ୩ ଅଭିଯୁକ୍ତ ଅରୁଣ ମହାନ୍ତ, ଅମୀର ଖାନ ଓ ପପୁ କୁମାରଙ୍କର ଆଜି ଶେଷ ହୋଇଥିଲା ରିମାଣ୍ଡ ଅବଧି। ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସିବିଆଇ ଏହି ୩ ଜଣଙ୍କୁ ପୁଣି ରିମାଣ୍ଡରେ ନେବା ଲାଗି ଚାହିଁଥିଲା। ପ୍ରଥମେ ଅରୁଣ ମହାନ୍ତଙ୍କର ଓକିଲ ଏହାକୁ ବିରୋଧ କରିଥିଲେ। ତାଙ୍କର ଯୁକ୍ତି ଥିଲା, ଘଟଣା ଦିନ ଅରୁଣ କୌଣସି ଦାୟିତ୍ୱରେ ନଥିଲେ, ତାଙ୍କର ସେହି ସମୟରେ ଡ୍ୟୁଟି ହିଁ ନଥିଲା, ତେଣୁ ତାଙ୍କୁ ଆଉ ରିମାଣ୍ଡରେ ନ ନିଆଯାଉ। ସେହିଭଳି ମହମ୍ମଦ ଅମୀର ଖାନଙ୍କର ଓକିଲ ଜାମିନ ପାଇଁ ଆବେଦନ କରିଥିଲେ। ହେଲେ ସ୍ପେଶାଲ ସିବିଆଇ କୋର୍ଟ ଏମାନଙ୍କୁ ୪ ଦିନ ରିମାଣ୍ଡରେ ନେବା ଲାଗି ସିବିଆଇକୁ ଅନୁମତି ଦେଇଛନ୍ତି। ସେପଟେ ପପୁଙ୍କ ଓକିଲ କହିଛନ୍ତି, ୧୪ ତାରିଖରେ ଜାମିନ ଆବେଦନ କରିବେ।
ଆମେ ଆଜି ଆବେଦନ ଅଲରେଡ଼ି କରିଛୁ, ଯେଉଁ ରିମାଣ୍ଡ ସେମାନେ କରିଛନ୍ତି ତା ଉପରେ ଅବଜେକ୍ସନ୍ କରିଛୁ ଏବଂ ବେଲ୍ ପିଟିସନ୍ ବି ତାର ଫାଇଲ୍ କରାହେଇଛି। ଆମ ମୁଦଲା ଅରୁଣଙ୍କର କୌଣସି ରେସ୍ପନ୍ସିବଲ୍ ନାହିଁ ଏବଂ ତାଙ୍କ ତରଫରୁ କୌଣସି ପ୍ରକାର ନେଗ୍ଲିଜେନ୍ସ ନାହିଁ।
4 ଦିନ ପାଇଁ ରିମାଣ୍ଡ ଦିଆହେଇଛି 3 ଜଣଙ୍କ ପାଇଁ। ତାପରେ ଫର୍ଦର ଇନଭେଷ୍ଟିଗେସନ ଯାହା ଆସିବ ତାପରେ କନସିଡର ହେବ। ଆମେ ଅବଜେକ୍ସନ ଆଜି କୋର୍ଟରେ ଦେଲୁ and they have permitted us.
ମାନ୍ୟବରଙ୍କ କୋର୍ଟରେ ପପୁ କୁମାରଙ୍କ ପାଇଁ କେବଳ ପାୱାର ଫାଇଲ୍ ଆମେ କରିଛୁ ଏବଂ ବେଲ୍ ପିଟିସନ୍ ଫାଇଲ୍ କରିପାରିନାହୁଁ। ଆମ ପାଖରେ ଡକୁମେଣ୍ଟ ନାହିଁ। ଆମେ ଡକୁମେଣ୍ଟ ପାଇଲା ପରେ, ତାକୁ ତର୍ଜମା କଲା ପରେ ଆମେ ମାନ୍ୟବରଙ୍କ କୋର୍ଟ ପାଖରେ ବେଲ୍ ପିଟିସନ୍ ଫାଇଲ୍ କରିବୁ।
ଏହି ୩ ଅଭିଯୁକ୍ତଙ୍କୁ ୫ ଦିନ ରିମାଣ୍ଡରେ ନେଇ ସିବିଆଇ ଘନ ଘନ ଜେରା କରିଛି। ଏଡ଼େ ବଡ଼ ରେଳ ଦୁର୍ଘଟଣାରେ ଏମାନଙ୍କର ଭୁଲ କ'ଣ ଥିଲା, ଏମାନେ କୌଣସି ବାହ୍ୟ ଚାପରେ ରହିଥିଲେ କି ନାହିଁ ତାହା ଜାଣିବାକୁ ଚାହିଁଥିଲା। ସେହିପରି ସିବିଆଇ ସୋମବାରଠାରୁ ଷ୍ଟେସନ ମାଷ୍ଟର ଓ ଆଉ ଜଣେ ରେଳ କର୍ମଚାରୀଙ୍କୁ ଜେରା ଆରମ୍ଭ କରିଛି। ଏଥିସହିତ ଆଉ ୩ କର୍ମଚାରୀଙ୍କୁ ସମନ ଜାରି କରାଯାଇଛି। ବୁଧବାର ସେହି ୩ ରେଳ କର୍ମଚାରୀ ହାଜର ହେବାକୁ ସମନରେ ଉଲ୍ଲେଖ ରହିଛି। ଏହାସହ ସିବିଆଇ ରେଳ ବିଭାଗର ଟେକ୍ନିକାଲ ଟିମ୍ର ମଧ୍ୟ ସହାୟତା ଲୋଡ଼ିଛି। ରେଳ ଦୁର୍ଘଟଣାରେ ମୃତ ୧୯୩ ଜଣଙ୍କ ମଧ୍ୟରୁ ଏବେ ବି ୪୧ ଜଣଙ୍କର ମୃତଦେହ ଏମ୍ସ ନିକଟରେ କଣ୍ଟେନରରେ ପଡ଼ି ରହିଛି। ଏହାରି ଭିତରେ ଆଉ ୧୦ ଜଣଙ୍କର ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଛି। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଶିବାଙ୍କ ସହ ରଶ୍ମିତା ଦାସ ଓ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।